ଅଫ୍ ବ୍ରହ୍ମପୁର ପକ୍ଷରୁ ଶିକ୍ଷକମାନଙ୍କୁ ରାଷ୍ଟ୍ର ନିର୍ମାତା ପୁରସ୍କାରରେ ସମ୍ମାନିତ। ବ୍ରହ୍ମପୁର ସ୍ଥାନୀୟ ସିଟି ହାଇସ୍କୁଲର ରୋଡସ୍ଥିତ ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର ପକ୍ଷରୁ 14 ସେପ୍ଟେମ୍ବର 2025 ଅର୍ଥାତ୍ ଆଜି ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର ଆର୍ଆଇ ଜିଲ୍ଲା 3262 ଶିକ୍ଷା ଏବଂ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଉତ୍କୃଷ୍ଟ 56 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରେମନଗରର ଆରସିଏସ୍ ହଲ୍ରେ ରାଷ୍ଟ୍ର ନିର୍ମାତା ପୁରସ୍କାର ସମାରୋହରେ ପୁରସ୍କୃତ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରାଜ୍ୟପାଳ ଆରଟିଏନ୍ ମନୋଜ ତ୍ରିପାଠୀ ଯୋଗଦେଇ ମୌଳିକ ଶିକ୍ଷା ଏବଂ ସାକ୍ଷରତାକୁ ପ୍ରୋତ୍ସାହିତ କରିବାରେ ରୋଟାରୀର ପଦକ୍ଷେପକୁ ପ୍ରଶଂସା କରିଥିଲେ। ଉତ୍ସବରେ ଜୋନାଲ ଚେୟାର ଆରଟିଏନ୍ ରଞ୍ଜିତ ପଣ୍ଡା, ସହାୟକ ରାଜ୍ୟପାଳ ଆରଟିଏନ୍ ଧନଞ୍ଜୟ ରେଡ୍ଡି, ରୋଟାରୀ କ୍ଲବର ସଭାପତି ଏବଂ ସଚିବ, ରୋଟାରିଆନ୍ ଏବଂ ସମ୍ମାନିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଆରଟିଏନ୍ ଇ ଭେଙ୍କଟ ଆନନ୍ଦ, ଆରଟିଏନ୍ ର ଅଧ୍ୟକ୍ଷ ଆରଟିଏନ୍ ପ୍ରଦ୍ୟୁମ୍ନ ବିଶୋଇ ଏବଂ ପ୍ରୋଜେକ୍ଟ ଅଧ୍ୟକ୍ଷ ଆରଟିଏନ୍ ଅଜିତ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଆୟୋଜକ ଦଳକୁ ଏହି କାର୍ଯ୍ୟକ୍ରମକୁ ଏକ ମହାନ ସଫଳତା ପାଇଁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ମୁଁ ମଧୁସୂଦନ ସାହୁ, ପିଏମ୍ ଶ୍ରୀ ଶ୍ରୀକୃଷ୍ଣ ସାହୁ ଉଚ୍ଚ ବିଦ୍ୟାଳୟ ନିମଖଣ୍ଡିର ଶିକ୍ଷକ। ମୁଁ ଆମ ସିବିଜେଡ଼ ଟିଜିଟିରେ ଅଛି। ଆଉ ଏବେ 2019ରୁ ମୁଁ ବର୍ତ୍ତମାନ ନିମଖଣ୍ଡିରେ ଅଛି। ଆଉ ରୋଟାରୀ କ୍ଲବ୍ ଗୋଟେ ଅଭିନବ ରୂପରେ ଯେ ଶିକ୍ଷକମାନଙ୍କୁ ପ୍ରଶଂସା କରି ଶିକ୍ଷକଙ୍କର ମନୋବଳକୁ ଦୃଢ଼ୀଭୂତ କରୁଛି। ତେଣୁ ବିଦ୍ୟାଳୟ ତରଫରୁ ଏବଂ ସର୍ବଶେଷରେ ମୋ ତରଫରୁ ରୋଟାରୀ କ୍ଲବକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଶ୍ରୀମତୀ ସ୍ୱାଗତିକା ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠନଗର।
କଣ କହିବେ, ଆପଣଙ୍କୁ ଆଜି ଆୱାର୍ଡ଼ ଦିଆଗଲା ଆଉ କଣ?
ଆକ୍ଚୁଆଲି ରୋଟାରୀ କ୍ଲବ୍ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ସବୁ ଶିକ୍ଷକମାନେ ଯାହା ପାଇବାକୁ ଯୋଗ୍ୟ, ସେମାନେ ଆୟୋଜନ କରି ଶିକ୍ଷକମାନଙ୍କୁ ଦେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ପ୍ରକୃତରେ ଏହା କରିବା କଥା। ଆଉ ମୁଁ ମଧ୍ୟ ଆଜି ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି ଯେ ମୋତେ ନିମନ୍ତ୍ରଣ କରି ଏମିତି ପୁରସ୍କାର ଦେଇଛନ୍ତି ମୋତେ। ବହୁତ ବହୁତ ଧନ୍ୟବାଦ ରୋଟାରୀ କ୍ଲବର ସମସ୍ତ ମେମ୍ବରକୁ। ଆଉ ଏମିତି ଆଗକୁ ମଧ୍ୟ ବଢ଼ୁ ଏଇ କାର୍ଯ୍ୟକ୍ରମ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପାଆନ୍ତୁ, ଏହିପରି ସୁଯୋଗ ପାଆନ୍ତୁ, ଏହିପରି ପୁରସ୍କୃତ ହୁଅନ୍ତୁ, ମୁଁ କାମନା କରୁଛି। ଧନ୍ୟବାଦ।
ମୋ ନାଁ ତପସ୍ୱିନୀ ମିଶ୍ର। ଏମ୍ ଏମ୍ ହାଇସ୍କୁଲ ଗିରିସୋଲାରେ ମୁଁ ମ୍ୟାଥ୍ ଟିଚର ହିସାବରେ କାର୍ଯ୍ୟରତ। ଦୀର୍ଘ 15 ବର୍ଷ ହେଲାଣି ମୁଁ ଏମ୍ ଏମ୍ ହାଇସ୍କୁଲ ଗିରିସୋଲାରେ ମ୍ୟାଥ୍ ପଢ଼ଉଛି। ଆଉ ରୋଟାରୀ କ୍ଲବରେ ସବୁ ଜୋନ୍ରେ ମିନିମମ୍ ଗୋଟେ ଜୋନ୍ ମୋତେ ସବୁ ବର୍ଷ ଡାକିକି ସମ୍ବର୍ଦ୍ଧନା କରନ୍ତି। ସେଇଥିପାଇଁ ମୁଁ ମୋ ତରଫରୁ ଆଉ ମୋ ଶିକ୍ଷା ମାନେ ସ୍କୁଲ ତରଫରୁ ରୋଟାରୀ କ୍ଲବକୁ ହାର୍ଦ୍ଦିକ ମାନେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ପରିଚୟଟା?
ରୋଟେରିଆନ ଲଲିତ ମୋହନ ମଙ୍ଗରାଜ।
କଣ କହିବେ, ଆଜି ରୋଟାରୀ କ୍ଲବ୍ ତରଫରୁ ନେସନ୍ ବିଲ୍ଡ ଆୱାର୍ଡ଼ ପ୍ରୋଗ୍ରାମ ଅଛି, ଆଉ କଣ ଉଦ୍ଦେଶ୍ୟ?
ଦେଖନ୍ତୁ, ପ୍ରତିବର୍ଷ ଏଇଟା ନେସନ୍ ବିଲ୍ଡର ଆୱାର୍ଡ଼ ଆମର ପାଳନ ହେଉଛି। ଆମର ଗୋଟେ ଏଇ ଯେଉଁ ମାସରେ ଗୋଟେ ଯେଉଁ ଲିଟରେସି ମିଶନ ଗୋଟେ ଆମ ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ଏଇଟା ସେଲିବ୍ରେଟ୍ କରାଯାଏ, ଯେଉଁଠି ଏଇ ମାସରେ ସମସ୍ତେ ଯେଉଁମାନେ ଟିଚର ଅଛନ୍ତି, ଯେଉଁଟା ରେସ୍ପେକ୍ଟିଭ ଫିଲ୍ଡ ତାଙ୍କ ଆଦର୍ଶ ଅନୁସାରେ ଯେଉଁମାନେ ବେଷ୍ଟ ଟିଚର, ସେମାନଙ୍କୁ ଆମେ ଆୱାର୍ଡ଼ ଦିଆଯାଏ। ଏ ରୋଟାରୀ କ୍ଲବ୍ ବ୍ରହ୍ମପୁର ଜାଣିଥିବେ, ସବୁଠୁ ବିଗେଷ୍ଟ କ୍ଲବ୍ ଅଫ୍ ଓଡ଼ିଶା। ଆଉ ସେଥିପାଇଁ ଆଜି ଆମର ଏଇ ଯେଉଁ ସମାରୋହ ହେଇଛି, ସମସ୍ତେ 50 ଜଣ ଟିଚରକୁ ଆମେ ସମ୍ମାନିତ କରୁଛୁ। 56 ଟିଚର୍ସ ମାନଙ୍କୁ ସମ୍ମାନିତ କରୁଛୁ। ଆଉ ସବୁ ସ୍କୁଲ ଡିଫରେଣ୍ଟ, ଆମେ ଯେଉଁ ଟ୍ରାଇବାଲ କ'ଣ ରୁରାଲ ସ୍କୁଲକୁ ଫୋକସ୍ କରୁଛୁ, କାହିଁକି ସେମାନଙ୍କର ବହୁତ ଇନିସିଏଟିଭ୍ ଆଉ ସେମାନେ ଯେଉଁ ଆଦର୍ଶରେ ଯେଉଁ ପାଠ ପଢ଼ାନ୍ତି, ପିଲାମାନଙ୍କ ଯେଉଁ ଡେଡିକେସନ୍ ଥାଏ ପାଠ ପଢ଼ିବାରେ, ସେଥିପାଇଁ ଆମେ ସେ ଟିଚରକୁ ପ୍ରାୟୋରିଟି ବେସିସ୍ରେ ନେଇଛୁ। କାହିଁକି ସବୁ ବର୍ଷ ହେଲେ ବି କରୁ ଗୋଟେ ଗୋଟେ। ଏବେ ଆମର ସିଟିରେ ବି କରୁଛୁ। ଏଥିରେ ସିଟିରେ ଏଥର କମ୍ କରାଯାଇଛି, କିନ୍ତୁ ଏଥିରେ ଆମର ଯେହେତୁ ଟ୍ରାଇବାଲ ଆଉ ଭିଲେଜ ଏରିଆରେ ବେଶୀ ଲୋକ ଟିଚରମାନଙ୍କୁ ଆମେ ସମ୍ମାନିତ କରୁଛୁ ଏଥର।
ସାର୍, ଏଇଟା ବ୍ରହ୍ମପୁର ଟିଚର ମାନଙ୍କୁ ନା ଗଞ୍ଜାମ ଜିଲ୍ଲା?
ସବୁ ଗଞ୍ଜାମ ଜିଲ୍ଲାରେ ବି, ଏମିତି କିଛି ନାହିଁ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ଚାରି ଆପଣ ଦେଖିବେ ଆଖପାଖ ଯେତିକ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେ, ସେମାନେ ସେଇ ଟିଚର। ଆମେ ସବୁ ଗୋଟେ କ୍ରାଇଟେରିଆ, ଆମର ଗୋଟେ କମିଟି ବସିଥାଏ। ଆମର ଯେତିକ ରୋଟାରୀ ମେମ୍ବର୍ସର ଗୋଟେ କମିଟି ଥାଏ, ସେଟା ବୋର୍ଡରେ ଡିସାଇଡ୍ ହୁଏ। ସେ କମିଟି ଆଉଥରେ ପୁଣି ସେଇଟା ସ୍କ୍ରୁଟିନାଇଜ କରିବ ଟିଚର ମାନଙ୍କୁ, ସେଇ ଅନୁସାରେ ବି ଆମର ସିଲେକ୍ସନ କରାଯାଏ।
ପରିଚୟଟା ସାର୍?
ମୁଁ ମନୋଜ କୁମାର ତ୍ରିପାଠୀ, District Governor, Rotary District 3262।
ସମ୍ମାନିତ ଥିଲା।
ରୋଟାରୀ ଆଜି ରାଷ୍ଟ୍ର ନିର୍ମାଣ ପୁରସ୍କାର, ନେସନ୍ ବିଲ୍ଡର ଆୱାର୍ଡ଼, ରୋଟାରୀ କ୍ଲବ ବ୍ରହ୍ମପୁର ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ଏଥିରେ 50 ଜଣ ଶିକ୍ଷକଙ୍କୁ ବିଭିନ୍ନ ପ୍ରାନ୍ତରୁ, ଟୋଟାଲ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ଶିକ୍ଷକମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କୁ ବୁଝେଇ ଦିଆଗଲା ଯେ ପିଲାମାନଙ୍କ ଭିତରେ କିଭଳି ଭାବରେ ଭଲ ନାଗରିକ ହେଇପାରିବେ, ସୁନାଗରିକ ହେଇପାରିବେ, ଭଲ ବ୍ୟକ୍ତିତ୍ୱ ପରିପ୍ରକାଶ ହେବ। ସେଇଥିପାଇଁ ବ୍ରହ୍ମପୁର ଯେ ଓଡ଼ିଶାର ସବୁଠୁ ବୃହତ୍ତମ କ୍ଲବ ଆଜି 50 ଜଣ ଟିଚରକୁ ସମ୍ମାନିତ କଲା। ଆଗକୁ ବ୍ରହ୍ମପୁର ରୋଟାରୀ କ୍ଲବର, ଓଡ଼ିଶାର ତ ବହୁତ କାମ ଅଛି, ବ୍ରହ୍ମପୁର ରୋଟାରୀ କ୍ଲବ ମଧ୍ୟ ବହୁତ ଗୁଡ଼ିଏ କାମ କରିବ। ଆଜି ସବୁଠୁ ଭଲ କାମ ସେମାନେ କଲେ, ଆଖି ଡୋନେସନ୍, I donation କଲେ ଏବଂ ଗୋଟେ ଖେଳ କାମ କରୁଛନ୍ତି, ଆଥଲେଟିକ୍ ମିଟ୍ କରୁଛନ୍ତି ସ୍କୁଲ ପିଲାଙ୍କ ମଧ୍ୟରେ। ଅନ୍ୟୁନ 4000ରୁ 5000 ପିଲା ସେଥିରେ ଭାଗ ନେବେ ଗଞ୍ଜାମ ଜିଲ୍ଲାର। ଏହା 10 ଦିନ ବ୍ୟାପୀ ଚାଲିବ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଥିରେ ନିଆଯାଉଛି। ପ୍ରାଇଭେଟ ସ୍କୁଲ ବି ଗୋଟେ ଅଛି, ଗୋଟେ ହାଫି ସ୍କୁଲ ବି ସେ ଏ ବର୍ଷ କରୁଛନ୍ତି ଏବଂ ଏ କ୍ଲବ ପରିମେଶ ଭିତରେ ବି ଗୋଟିଏ ଫିଜିଓଥେରାପି ସେଣ୍ଟର ଅଛି। ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ, ସାରା ଓଡ଼ିଶାବାସୀ ମଧ୍ୟ ତାର ସାହାଯ୍ୟ ନେଇପାରିବେ।
ଆମର ଡାୟାଲିସିସ୍ ସେଣ୍ଟର ବି ଅଛି।
ଆମର ଡାୟାଲିସିସ୍ ସେଣ୍ଟର ବି ଅଛି।
ମୀନାକ୍ଷୀ ହସ୍ପିଟାଲରେ ଭେରି କମ୍ ଦାମରେ ଆମେ ଡାୟାଲିସିସ୍ କରୁଛୁ।